ଦରକାର। ହଁ।
କାନ୍ଦରେ ଫାଟି ପଡୁଛି ଗାଁ ଦାଣ୍ଡ। ସହିଦ ଦେବାଶିଷଙ୍କୁ ଝୁରୁଛି ଗାଁ ମାଟି। ମା ଛାତି ଫାଟି ଯାଉଛି, ଆଉ ଜନ୍ମ ଯନ୍ତ୍ରଣା ଠାରୁ ବଳିଯାଉଛି ପୁଅ ସହିଦ ହେବାର ଦୁଃଖ। ହଠାତ୍ ଜଣେ ରୋଜଗାରିଆ ଯବାନ ପୁଅ ହାତ ଛାଡ଼ି ଚାଲିଯିବ, କାହାର ବା ଧୈର୍ଯ୍ୟ ଧରିବ? ଇଏ ହେଉଛି ପୁରୀ ଜିଲ୍ଲା ସତ୍ୟବାଦୀ ଅଳଗୁମ ଖଣ୍ଡାୟତ ସାହିର ଦେବାଶିଷ ବିଶ୍ୱାଳଙ୍କ ଘର। ସେପଟେ କେଇଟା ଦିନ ପରେ ବିବାହକୁ ପୁରିଥାନ୍ତା ବର୍ଷେ। ହେଲେ ବର୍ଷେ ନ ପୂରୁଣୁ ସ୍ତ୍ରୀ ଆଉ 4 ମାସର କଅଁଳା ଶିଶୁକୁ ଛାଡ଼ି ସବୁଦିନ ପାଇଁ ଚାଲିଗଲେ ଆରପାରିକୁ। ଭାରତ ମାର ସେବାରେ କାର୍ଯ୍ୟରତ ଥିବା ବୀର ଯବାନ ସବୁଦିନ ପାଇଁ ଛାଡ଼ିଗଲା 9 ମାସ ଧରି ଜନ୍ମ କରିଥିବା ନିଜ ମାର କୋଳକୁ। 2 ଦିନ ତଳେ କଥା ହୋଇଥିଲେ ପରିବାର ଲୋକଙ୍କ ସହ, ଆଉ ସ୍ତ୍ରୀଙ୍କୁ କହିଥିଲେ ଅକ୍ଷୟ ତୃତୀୟା ଦିନ ପ୍ରଥମ ବିବାହ ବାର୍ଷିକୀ ପାଳନ କରିବା। ହେଲେ ନିୟତିର ବିଧାନ କିଛି ଅଲଗା ଥିଲା। ଆଜି ସକାଳ ସମୟରେ ଜାମ୍ମୁ କାଶ୍ମୀରର ପୁଞ୍ଚ ଜିଲ୍ଲାରେ ସେନା ଗାଡ଼ି ଉପରେ ଆତଙ୍କବାଦୀ ଆକ୍ରମଣ ହୋଇଥିଲା, ଆଉ ସେଥିରେ 5 ଜଣ ଯବାନ ସହିଦ ହୋଇଛନ୍ତି। ସେଥିମଧ୍ୟରେ ଜଣେ ଓଡ଼ିଆ ଯବାନ ଦେବାଶିଷ ବିଶ୍ୱାଳ ରହିଛନ୍ତି। ଆତଙ୍କବାଦୀମାନେ ହମଲା କରିବା ପରେ ସେନା ଟ୍ରକରେ ନିଆଁ ଲାଗିଯାଇଥିଲା। ଏହି ହମଲାରେ 5 ଜଣ ଯବାନ ସହିଦ ହୋଇଛନ୍ତି। ସ୍ଥାନୀୟ ଅଞ୍ଚଳରେ ଆତଙ୍କୀ ନିରୋଧ ଅପରେସନ ସାମିଲ ହୋଇଥିବା ରାଷ୍ଟ୍ରୀୟ ରାଇଫଲ୍ସର ଯବାନଙ୍କୁ ଟାର୍ଗେଟ କରି ଏପରି ଆକ୍ରମଣ କରାଯାଇଛି। ପୁଞ୍ଚରେ ଓଡ଼ିଆ ଯବାନ ସହିଦ ଖବର ଗାଁରେ ପହଞ୍ଚିବା ପରେ ଶୋକର ବାତାବରଣ ଖେଳିଯାଇଛି। ପୁରୀ ଜିଲ୍ଲା ଅଳଗୁମ ପଞ୍ଚାୟତ ଖଣ୍ଡାୟତ ସାହିର ଦେବାଶିଷ ବିଶ୍ୱାଳ ଦେଶ ପାଇଁ ସର୍ବୋଚ୍ଚ ବଳିଦାନ ଦେବା ଖବର ଅଞ୍ଚଳବାସୀଙ୍କୁ ଶୋକାକୁଳ କରିପକାଇଛି।
ନିଜ ଭାଇ ଥିଲା। ପିଲାବେଳ ସାରା ସବୁ ଆମେ ଏକା ସାଙ୍ଗରେ କଟେଇଛୁ। ଏବେ ଚାକିରି କରିଥିଲା। ଆର ବର୍ଷ ଅକ୍ଷୟ ତୃତୀୟାରେ ବାହା ହେଇଥିଲା। ଝିଅ ଜନ୍ମ ହେଇଥିଲା। ନୂଆ ବର୍ଷ ଦିନ ସକାଳେ 10ଟାରେ ଆସିଥିଲା, ଏକୋଇଶିଆ କଲା, ଭୋଜି ଭାତ ସମସ୍ତଙ୍କୁ ଖୁଆଇଲା। ସେଇଠୁ ଯାଇଛି, ଫେବୃଆରୀ ମାସରେ ଯାଇଥିଲା, ଆଉ ଆସିନି। ଫୋନ୍ କରିଥିଲା, ଭିଡ଼ିଓ କଲ୍ରେ ଦେଖିଥିଲୁ, ରୁମ୍ରେ ଥିଲା। ବନ୍ଧୁକ ଦେଖେଇଲା, ଗୁଳି ଦେଖେଇଲା। ମୁଁ କହିଲି କ'ଣ ଖାଇଛୁ? ବୁଟ ଖାଇଛି। ମୁଁ କହିଲି ସିଝା ନା, ଏଠି କିଏ ସିଝେଇକି ଦବ କଞ୍ଚା ବୁଟ? ମୁଁ କହିଲି ଏଠି ତ ଖୁଡ଼ି ସବୁବେଳେ ସକାଳୁ ଖାଇବାକୁ କରନ୍ତି ନା, ସେଇଥିପାଇଁ ପରା ପାଣି ପିଇଛି, ଓଜନ ବଢ଼ିଯାଉଛି। ଶେଷ ଥର ସେଇ ଗୋଟିକ ଦେଖିଥିଲୁ, ଆଉ ଦେଖିନୁ ତାକୁ ସେଇଦିନଠୁ।
ଦେଖନ୍ତୁ, ଆପଣଙ୍କ ଭାଇ ଯଦି ନେଇ କେତେ
ସେଥିପାଇଁ ଗର୍ବ କରୁଛୁ, ହେଲେ ଆମ ଭାଇ ତ ଚାଲିଗଲା।
ଆଉ ଯେଉଁଭଳି ଭାବରେ ଏମିତି ଆତଙ୍କ
ସେ ଟିଭିରେ ଦେଖିଥିଲୁ, ଟିଭି ଲଗାଉଥିଲୁ, ତଳେ ଲେଖିଥିଲା ଆକ୍ରମଣରେ 5 ଜଣ ସହିଦ ହେଇଛନ୍ତି। ତା ଭିତରେ ମୋ ଭାଇ ଥିଲା ବୋଲି ଆମେ ଜାଣିନଥିଲୁ।
ଆମେ ତ ଶୋତାଶଙ୍କୁ, ଆମେ ତ କାନ୍ଦୁଛୁ, ଆମ ପରିବାର ତ ପୁରା କାନ୍ଦୁଛୁ। ଆମର ତ ପୁଅ ଦରକାର ବୋଲି ମୁଁ ଘରେ ଗର୍ଜନ କରୁଛି, ମୋ ପୁଅ ଦରକାର, ଝିଅ ଜୀବିତ ଦରକାର। ମୁଁ କ'ଣ କରିବି, କ'ଣ କରିବି, ମୁଁ କ'ଣ କହିବି, ଆପଣ କ'ଣ କହିବି?
କେବେ ଶେଷ, ଆପଣ କେବେ ଶେଷ ଫୋନ୍ କରିଥିଲା ପୁଅ?
ହଁ, ଶେଷ ଫୋନ୍ ମୋର ସଦାବେଳେ ସନ୍ଧ୍ୟାବେଳେ ତ ପ୍ରାୟ ଟାଇମ୍ ଫୋନ୍ କରେ। ମୁଁ କହିଲି ଆରେ ବାପା, ସେ ତ ଜମ୍ମୁ କାଶ୍ମୀର, ସେଠି ଏମିତି ଶତ୍ରୁ ଫତ୍ରୁ ଜୋର ଥିବେ। ନାଇଁ ବାପା, ଜମ୍ମୁରେ ସିନା, କାଶ୍ମୀରରେ ସେମିତିକା କେହି ଶତ୍ରୁ ଫତ୍ରୁ ସେମିତି ନାହାନ୍ତି, ଭଲ ପରିବେଶ ସେମିତିକା। ଆଉ ଆରେ ମୋ ପୁଅ, ଆଉ ସେ ଜମ୍ମୁରେ ତ ଚଦର ଅଛି, ଆଉ ଚଦର ଗୋଟେ ମୋ ପାଇଁ ଗୋଟେ ଭଲ କରି ଚଦରଟା ଆଣିବି, ଭାରି ଖୁସି। ହଁ, ଚଦରଟି ମୋ ପାଇଁକା ଗୋଟେ ଚଦର ଆଣିବି।
କାଲି ଏଭଳି କଥା ଆପଣଙ୍କୁ ନିଶ୍ଚିନ୍ତ ବ୍ୟଥିତ କରିଛି। ଆପଣଙ୍କ ପୁଅ ଦେଶ ପାଇଁ ଜୀବନ ଦେଇଛି, କ'ଣ କହିବେ ସରକାରଙ୍କୁ ଆପଣ?
ଆଜ୍ଞା,
ସରକାରଙ୍କୁ କ'ଣ କହିବେ? ଏମିତି ଆତଙ୍କବାଦୀ ଦମନ କରିବା ପାଇଁ ସରକାର କ'ଣ କରିବା ଦରକାର?
ଆତଙ୍କବାଦୀ ଦମନ ପାଇଁକା ସରକାର ଦୃଢ଼ ଇଏ ଅନୁଷ୍ଠାନ ଗ୍ରହଣ କରିବା, ଆତଙ୍କ କେମିତି ମରିବେ, ସେଥିପାଇଁ ସରକାର ପଦକ୍ଷେପ ନେବେ।
ତଥାପି ପୁଅ ଆପଣ ଦେଶ ପାଇଁ ସହିଦ ହେଇଛି, କେତେ ଗର୍ବ ଅନୁଭବ ଆପଣ କରୁଛନ୍ତି?
ଗର୍ବ ଅନୁଭବ ତ ସମସ୍ତେ କହୁଛନ୍ତି ଗର୍ବ କଥା, ମୁଁ କିନ୍ତୁ ଚାହୁଁଛି ମୋ ପୁଅ ସାହିତ୍ୟ କେମିତି ଜୀବିତରେ ଆସୁ। ମୋର ସେ ଚିନ୍ତା ରହିଛି, ମୋ ପୁଅକୁ କେମିତି ମୁଁ ଜୀବିତରେ ପାଇବି।
Bureau report, question hour.